ବାଦଲ, କେମିତି ଲାଗୁଛି କହ? ଭଲ ଲାଗୁଛି ଚିକେନ୍ ପକୋଡ଼ା ସକାଳୁ ସକାଳୁ? ପକୋଡ଼ା ଦେଖାନି। ଆଉ ଚାଲ ସାଙ୍ଗମାନେ, ଯିବା ଦେଖିବା ହାଟରେ କ'ଣ ସବୁ ମିଳୁଛି ଆଉ କୋଉଭଳିଆ ଏ ହାଟରେ କ'ଣ ସୁବିଧା ମିଳେ, ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ଦେଖିବା ତ ଗାଡ଼ିରେ ପ୍ରାୟ କୋବି ଆସିକି ରଖାହେଇଛି। କୋବି କେତେ? ସାଙ୍ଗମାନେ, ଦେଖିପାରୁଥିବେ ଏପଟରେ ହେଉଛି କୁକୁଡ଼ା ହାଟଟି। ଆଉ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଚିତିର କୁକୁଡ଼ା ହାଟ, କେତେ ଲୋକ ସବୁ ଅଛନ୍ତି। ଆଉ ଯେହେତୁ ମୁଁ ପ୍ରପର୍ ଭାବରେ ଦେଖେଇ ପାରୁନାହିଁ, ଗାଇଡ଼ଲାଇନ୍ ବିରୁଦ୍ଧରେ ହେଇଯିବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓକୁ। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ପ୍ରଶାନ୍ତ ମଲ୍ଲିକ ଅଫିସିଆଲ ବ୍ଲଗ୍। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଆଜି ଆମେ ଆସିଛୁ ସୁଦୂର ଯାହାକି ଗୋବର୍ଦ୍ଧନପୁର ଚିତିରି ହାଟ, ଏଇଟା ଦେଖିପାରୁଥିବେ। ଆଉ ଆମେ ଯିବା, ଏ ହାଟଟା ଏପଟରେ ଅଛି, ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି ହାଟରେ କ'ଣ ସବୁ ସୁବିଧା ମିଳିଥାଏ। ଦେଖିପାରୁଥିବେ ସେପଟରେ ମଧ୍ୟ ଭାଇ ଡାକୁଛନ୍ତି ଭିଡ଼ିଓ କରିବା ପାଇଁ। ଆଉ ଇଏ ହେଉଛି ଆମ ଦେଖିପାରୁଥିବେ ବାଦଲ। ବାଦଲ, ହାଇ କର। ଆଉ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି ହାଟର ଭିଡ଼ିଓ। ଆଉ ଚାଲନ୍ତୁ ସାଙ୍ଗମାନେ, ଯିବା ଦେଖିବା ହାଟରେ କୋଉଭଳିଆ କ'ଣ ସୁବିଧା ଅଛି, ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଆଉ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭଲ ଲାଗିବ ଆଗକୁ। ଆଉ ନିହାତି ଭାବରେ ଆପଣମାନେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ଆମ ଚ୍ୟାନେଲକୁ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଚାଲ ସାଙ୍ଗମାନେ, ଯିବା ଦେଖିବା କୋଉଭଳିଆ ଏ ହାଟରେ କ'ଣ ସବୁ ସୁବିଧା ମିଳିଥାଏ। ମୁଁ ବି ପ୍ରଥମ ଥର ପାଇଁ ଆସି ଆପଣମାନଙ୍କୁ ମଧ୍ୟ ଦେଖେଇବି ହାଟର ଦୃଶ୍ୟ ସବୁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କ'ଣ ସବୁ ମିଳିଥାଏ ନିହାତି ଭାବରେ ଆପଣମାନଙ୍କୁ ନିହାତି ଦେଖେଇବି। ଚାଲ ଯିବା।
ସବୁ କହିବି।
ହୁଁ।
ମୁଁ ଟିକେ ଠିଆ ହୁଏ।
20 ଟଙ୍କାରେ 5 ପିସ୍। ଦିଅ ଦିଅ, ଆଗେ ଦିଅନ୍ତି। କେମିତି ଲାଗୁଛି ତାକୁ ଆଗେ ଦିଅନି, ସେ ଖାଉ।
ତାକୁ
ନା, ମାଛ ଇଏ ହେଉଛି।
ବାଟଣ।
ହଁ, ଗୋଟେ ଗୋଟେ ନା। ହଁ। ସାଙ୍ଗମାନେ, ଦେଖିପାରୁଥିବେ ହାଟରେ ଆମେ ବୁଲିକି ଦେଖିଲୁ କି ଗୋଟେ ଜାଗାରେ କିଛି ଚିକେନ୍ ପକୋଡ଼ା ମିଳୁଥିଲା, ଯାହାକି ଆମେ ସେଠାରେ ଯାଇ ପହଞ୍ଚିଲୁ। ଦେଖିପାରୁଥିବେ ପୁରା ଚିକେନ୍ ପକୋଡ଼ା, ଗଛ ତଳେ ଚୁଲି ଲାଗିଛି ଆଉ ମାଛ ପକୋଡ଼ା ବି ମଧ୍ୟ ମିଳୁଛି। ଆଉ ଆପଣମାନେ ଦେଖିପାରୁଥିବେ କୋଉ ଭାବରେ ପ୍ରସ୍ତୁତ କରୁଛନ୍ତି। ଆଉ ଯାହାକି ଆମେ ଏପଟେ ରହିଲୁ, ବାଦଲ ଯାହାକି ଏଠାରେ ଖାଇଲା, ଆପଣମାନେ ଦେଖିପାରୁଥିବେ। ବାଦଲ, କେମିତି ଲାଗୁଛି କହ? ଭଲ ଲାଗୁଛି ଚିକେନ୍ ପକୋଡ଼ା ସକାଳୁ ସକାଳୁ? ଆଉ ସେପଟେ ଦେଖିପାରୁଥିବେ ଚିକେନ୍ ପକୋଡ଼ା ସେଠି ହେଉଛି।
ଶୁକ୍ରବାର ଦିନ ମୁଢ଼ି ନେଇଛି ମୁଁ।
ଦେଖିପାରୁଥିବେ।
ମୁଁ ନେଇଛି ମୁଁ।
ଆଉ ଇଏ ହେଉଛି ଗୋବର୍ଦ୍ଧନପୁର ଚିତ୍ରି ହାଟ। ଆଉ ହାଟଟା ଟୋଟାଲ ବୁଲିବା, ଆହୁରି ଦେଖେଇବି ମଧ୍ୟ ହାଟରେ କ'ଣ କ'ଣ ସବୁ ମିଳିଥାଏ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଟିକେ ବାଦଲକୁ ଭୋକ ଲାଗିଲା, ସେଥିପାଇଁ ସେ ଖାଉଛି ଚିକେନ୍ ପକୋଡ଼ା। ଦେଖିପାରୁଥିବେ, ମୁହଁଟା ଦେଖାନି। ଆଉ ଚାଲ ସାଙ୍ଗମାନେ, ଯିବା ଦେଖିବା ହାଟରେ କ'ଣ ସବୁ ମିଳୁଛି ଆଉ କୋଉଭଳିଆ ଏ ହାଟରେ କ'ଣ ସୁବିଧା ମିଳେ, ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଚାଲ ସାଙ୍ଗ, ଭିତରକୁ ଯିବା। ଆଉ ଯିବା ପୂର୍ବରୁ କହି ରଖେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏଇଭଳିଆ ଇଣ୍ଟରେଷ୍ଟପୂର୍ଣ୍ଣ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ସାଙ୍ଗମାନେ, ଦେଖିପାରୁଥିବେ ଇଏ ହେଉଛି ଚିତିରି ହାଟର ଦୃଶ୍ୟ। ଆଉ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଏପଟେ ସବୁ ରହିଲା ଲୁଗା ଦୋକାନ ଗୁଡ଼ିକ। ଆଉ ଆମେ ଯାଉଛୁ ଦୁଇ ଜଣ, ଦେଖିପାରୁଥିବେ ବାଦଲ ଏପଟରେ। ହ୍ୟାଲୋ, ହାଇ କରିଦେଲି।
ସେଇ କଥା, ସେଇ କଥା କହୁଛି।
ଆଉ ନିହାତି ଭାବରେ ଦେଖିପାରୁଥିବେ ବହୁତ ବଡ଼ ହାଟଟେ। ଆଉ ଯାହାକି ପଚାରିକି ବୁଝିଲୁ, ଏ ହାଟଟି ପାଖାପାଖି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥାଏ। ଆଉ ନିହାତି ଭାବରେ ଦେଖିପାରୁଥିବେ ଚପଲ ଫପଲ ସବୁ ଅଛି ଏଠି। ବୋଇତାଳୁ, କଖାରୁ, ଯାହା ବି ଖୋଜିବେ ପାଇବେ ଏଠି। ଏପଟରେ ପନିପରିବା। ଆଗ ଗୋଟେ ବ୍ୟାଗ୍ କିଣିବା, ତାପରେ କ'ଣ କିଣାକିଣି କରିବା, ନାଇଁ କି? ବ୍ୟାଗ୍ଟେ ନ କିଣିଲେ ହେବନି।
କୋବି କେତେ ଏଇଗୁଡ଼ା? 50 ଟଙ୍କା। ବଡ଼ ବଡ଼ ଅଛି। ଆଉ ସେ ଇଏ ଲଙ୍କା କେତେ କେଜି? ଲଙ୍କା 120, ଶିମିଳି ଲଙ୍କା।
ଗାଡ଼ି ଅଛି ନା ଏଠି?
ହଁ, ଗାଡ଼ି ତ ସେପଟରେ ରଖିଦେଇଛ ଷ୍ଟାଣ୍ଡରେ। ନିହାତି ଭାବରେ ଦେଖିପାରୁଥିବେ, ଏବେ ତ ବର୍ତ୍ତମାନ ବଢ଼ିଛି, ସମୟ ପାଖାପାଖି 11:30 ଟାଇମ୍ ହେବ। ଆଉ ଲୋକ ସଂଖ୍ୟା ଏବେ ବଢ଼ିଛି, ଆଉ ହାଟରେ ବି ଲୋକ ଭିଡ଼ ମାନେ ବଢ଼ିଲେଣି। ଆଉ ନିହାତି ଭାବରେ ଆଗେ ଆମେ କ'ଣ ବ୍ୟାଗ୍ଟେ କିଣିବା, ତାପରେ ଆମେ କ'ଣ କିଣାକିଣି କରିବା। ଆଚ୍ଛା, ବାଇଗଣ କେତେ? 50 ଟଙ୍କା। ଏପଟରେ ମୂଳା 10 ଟଙ୍କା। ଆଉ ଏପଟେ ଦେଖିବା ତ ଗାଡ଼ିରେ ପୁରା କୋବି ଆସିକି ରଖାହେଇଛି। କୋବି କେତେ?
40।
40।
30।
ଏପଟ 30 ନାଇଁ ଏପଟ?
ଏଇଟା ଗୋଟା 30, ଦୁଇଟା 50।
ଗୋଟା 30, ଦୁଇଟା 50। ଆଉ ଦେଖିପାରୁଥିବେ ଟ୍ରାକ୍ଟରରେ ପୁରା ଗାଡ଼ି ଲୋଡ଼ ହେଇଛି। ଆଉ ଦେଖିପାରୁଥିବେ ଟ୍ରାକ୍ଟରରେ ପୁରା ଲୋଡ଼ ହେଇକି ଅଛି କୋବି। ଇଏ ହେଉଛି ଆମର ଗୋବର୍ଦ୍ଧନପୁରର ଚିତିରି ହାଟ। ଆଉ ଦେଖିପାରୁଥିବେ ଲୋକ କେତେ କ'ଣ ହେଇଗଲେଣି, ଲୋକ ବି ବଢ଼ିଲେଣି। ଆଉ ନିହାତି ଭାବରେ ଆହୁରି ପଚାରିବା, ଦେଖିବା ଆହୁରି କ'ଣ କ'ଣ ସବୁ ମିଳୁଛି। ପରିବା ଏପଟରେ ଲାଗୁଛି ବହୁତ ଅଛି ଏପଟରେ ଦେଖିପାରୁଥିବେ। ଯେହେତୁ ଏପଟରେ କଡ଼ ଦେଇକି ଆମର ବୈତରଣୀ ନଦୀ ଶାଖା ଯାଇଛି ଏପଟରେ ଦେଇକି, ଯାଇକି ଏପଟରେ ବି ନଈ କୂଳିଆ ଜାଗା ଗୁଡ଼ିକ ନିହାତି ଭାବରେ ପନିପରିବାର ଭଲ ବି ହେଉଛି। ସେଥିପାଇଁ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପରିବା ଏଠି ସବୁ ଅଛି, ଆଭେଲେବୁଲ୍ ଅଛି। ଆଉ ଏପଟେ ହେଉଛି ମାଛ ମାର୍କେଟ। ଏପଟେ ଶୁଖୁଆ, ଏପଟରେ ମାଛ। ଦେଖିବା ଏଠି କେଉଁ ପ୍ରକାର ମାଛ ସବୁ ମିଳୁଛନ୍ତି। ନିହାତି ଭାବରେ ଦେଖିପାରୁଥିବେ ଏପଟେ ସବୁ ମାଛ ଅଛି, ବମ୍ବି। ଆଉ ଏପଟେ କେଉଁ ମାଛ ସବୁ ଅଛି ମୁଁ ତ ଜାଣିନି, ପଚାରିବା। ବମ୍ବି ଭାଇନା, ଏଇ ବମ୍ବି କେତେ ଅଛି କେଜି? ଆଜ୍ଞା, ବ୍ୟସ୍ତ ଟିକେ ଅଛନ୍ତି, ସେଥିପାଇଁ କହିପାରିଲେନି। ଦେଖିବା ଆଗକୁ ପଚାରିବା। ଏପଟେ ଦେଖୁଥିବେ ନାଲି ମୁଣ୍ଡି ମାଛ। ଏଇଟା କି ମାଛ ଆଜ୍ଞା? ନାଲି ନାଲି ମାଛ ତା ନା। ଏପଟେ ଦେଖ ଚିଙ୍ଗୁଡ଼ି, ଯାହା ଖୋଜିବେ ପାଇବେ ଏପଟରେ। ଆଉ ଏପଟେ ବି ବିଭିନ୍ନ ପ୍ରକାର ମାଛ ଅଛନ୍ତି। ଆଉ ଗୋଟେ ମାଛ ଗାଡ଼ି ହେଲାଣି, ଅଲୋଡ଼ ହେଉଛି। ତ ମାଛ, ବିଭିନ୍ନ ପ୍ରକାର ମାଛ। ଜିଅନ୍ତା ମାଗୁର, ହଁ, ଜିଅନ୍ତା ମାଗୁର କେବେ ବଡ଼ ବଡ଼ ମାଗୁର ସବୁ। ଆଉ ଦେଖିପାରୁଥିବେ ଏଠି ଗୋଟେ ଦୋଳି କରାହୁଏ ବୋଧେ, କିନ୍ତୁ ଏବେ ବନ୍ଦ ଅଛି। ଏଇଟା ଗୋଟେ ଦୋଳି ନାହିଁ କି, ଯିଏ ଆସିବ ଖେଳିବ ଏଠି। ତା ତାଳ ଗଛରେ କଣା କରାହେଇକି ତା ଭଲ ବଜାର କରାହେଇଛି, ପୁଣା ଦୋଳି। ଏପଟେ ଦେଖିପାରୁଥିବେ କିଛି ଖାଇବା ଜିନିଷ ସବୁ ଅଛି ପ୍ରସ୍ତୁତ ହେଇଛି। ଆଉ ଏପଟେ ଦେଖିପାରୁଥିବେ ପାଛିଆ ଗୁଡ଼ିକ ସବୁ, ପାଛିଆ କୁଲା। ଭାଇ, ସେ ଯୋଉ ମୁନା କେତେ? 170 ମୁନା। ଏଇ କଣ୍ଟା ଦେଖେଇବି।
ସୁନାହାର ସିଏ ନେଇ ମୋ ଦାଦା ସେଟା ହାକିମ ତ ତାକୁ ବଦଳ ଦେଇକି ପିଠା ପଟରୁ ନେଇଥିଲି। ସୁନାହାର ମାନେ।
ଆଉ ନିହାତି ଭାବରେ ଦେଖିପାରୁଥିବେ, ଏପଟରେ ସବୁ ବିଭିନ୍ନ ପ୍ରକାର ଗଛ ଚାରା ସବୁ ମିଳୁଛି ଏପଟରେ। ଏ ଚାରା କେତେ ମଉସା? 10 ଟଙ୍କା ଲେଖା ବିଡ଼ା। ଏଟା 50 ଟଙ୍କା ଅଛି। କେତେ ଟଙ୍କା? 10 ଟଙ୍କା, 15 ଟଙ୍କା ହେବ। ଏଟା 10 ଟଙ୍କା। ବାଇଗଣ? ଓହୋ, ଏଟା କୋଉ ବାଇଗଣ ପୁରା ସବୁ? ହଉ, ଆମେ ଗଲାବେଳେ ନେଇକି ଯିବୁ ଆଉ। ଆଜ୍ଞା, ଏପଟେ ବି ଚାରା ଗଛ।
ହେଇନି, ନଡ଼ି ହେଇନି।
ମଉସା, ଇଏ କେତେ ଗୋଟା? 5 ଟଙ୍କା ଗୋଟା। ଯାହା ନେବ 5 ଟଙ୍କା, ଯାହା ନେବ 5 ଟଙ୍କା।
ହେଲାଣି।
ଦେଖିପାରୁଥିବେ, ଏପଟରେ ହେଉଛି କୁକୁଡ଼ା ହାଟଟି। ଆଉ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଚିତିର କୁକୁଡ଼ା ହାଟ, କେତେ ଲୋକ ସବୁ ଅଛନ୍ତି। ଆଉ ଯେହେତୁ ମୁଁ ପ୍ରପର୍ ଭାବରେ ଦେଖାଇ ପାରୁନାହିଁ, ଗାଇଡ଼ଲାଇନ୍ ବିରୁଦ୍ଧରେ ହେଇଯିବ ଭିଡ଼ିଓଟା, ସେଥିପାଇଁ। ଆଉ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ କେତେ ସବୁ କୁକୁଡ଼ା ସବୁ ଅଛନ୍ତି। ସବୁ କୁକୁଡ଼ା ସବୁ ବନ୍ଧା ହେଇଛନ୍ତି। ଆଉ ଲୋକ ଦେଖିପାରୁଥିବେ ସେପଟେ ସବୁ ଅଛନ୍ତି। ଯୁଆଡ଼େ ଦେଖିବ କୁକୁଡ଼ା। ଏଇଟା ହେଉଛି କୁକୁଡ଼ା ହାଟ। ଆଉ ପ୍ରପର୍ ଭାବରେ ତ ଭିଡ଼ିଓ ଦେଖାଇ ପାରୁନାହିଁ, କାହିଁକିନା ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅଛି। ଆଉ ଯେହେତୁ ବନ୍ଧାବନ୍ଧି ସବୁ ହେଇଛନ୍ତି କୁକୁଡ଼ାମାନେ, ସେଥିପାଇଁ। ଆଉ ଯାହା ବି ହେଉଛି ଆପଣମାନଙ୍କୁ ଦେଖାଉଛି ଦୂରରୁ, ଦେଖିପାରୁଥିବେ। ଏ ହେଉଛି ଚିତ୍ରି ହାଟର କୁକୁଡ଼ା ହାଟଟି। ଆଉ ଏପଟେ ରହିଲା ସମ୍ପୂର୍ଣ୍ଣ ହାଟ। ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। କାହିଁକିନା ଆପଣମାନେ ଏଇଭଳିଆ ସବସ୍କ୍ରାଇବ୍ କଲେ ଆପଣମାନେ ଆମ କତିରୁ ଏବେ ଭଲ ଭଲ ଭିଡ଼ିଓ ଆପଣମାନେ ପାଇପାରିବେ। ଚାଲ ସାଙ୍ଗମାନେ, ଯିବା, ଦେଖିବା, ଆଉ କିଛି ମଧ୍ୟ ପଚାରି ବୁଝିବା। କେଉଁଠି ଆଗରେ ତାହେଲେ ଦେଖିବା, ପଚାରିବା। ଏଠି ସବୁ ହାଣ୍ଡି ଦେବେ, ମାଟିର ହାଣ୍ଡି। ଯାହାକି ସାଙ୍ଗମାନେ ଦେଖିପାରୁଥିବେ, ଆଉ ଯାହା ବି ଦେଖେଇଲୁ, ଏ ହେଉଛି ଆମର ଚିତିରି ହାଟ। ଆଉ ଦେଖିପାରୁଥିବେ ହାଟଟି କେତେ ବଡ଼ ହାଟଟି, ଯାହାକି ସବୁ କଥା ମିଳୁଛି ହାଟରେ। ଆଉ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ନିହାତି ଭାବରେ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ସାଙ୍ଗମାନେ, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।